ଏଣିକି ସାଂସଦ ଓ ବିଧାୟକଙ୍କୁ ଅସମ୍ମାନ କଲେ କାର୍ଯ୍ୟାନୁଷ୍ଠାନ ହେବ। ସବୁ ରାଜ୍ୟକୁ ସତର୍କ କଲା କାର୍ମିକ ମନ୍ତ୍ରଣାଳୟ। ଅସମ୍ମାନ ଘଟଣାର ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ପଦୋନ୍ନତି ରୋକିବା, ବାଧ୍ୟତାମୂଳକ ଅବସର କିମ୍ବା ଚାକିରିରୁ ବହିଷ୍କାର ଭଳି କଠୋର ଦଣ୍ଡ ଦିଆଯିବ ବୋଲି କେନ୍ଦ୍ର ସତର୍କ କରାଇଦେଇଛି। ସେହି ଅନୁସାରେ ରାଜ୍ୟ ସରକାର ମଧ୍ୟ ସରକାରୀ ବାବୁମାନଙ୍କୁ ତାଗିଦ କରିଛନ୍ତି।
ପୁଣି ସେହିଠାରେ କଥା ଅଟକିଲା। ବାବୁ ବନାମ ନେତା। ଏମ୍ପି ଓ ଏମ୍ଏଲ୍ଏଙ୍କୁ ଅସମ୍ମାନ କଲେ ହେବ ଆକ୍ସନ। ସବୁ ରାଜ୍ୟକୁ ସତର୍କ କଲା କାର୍ମିକ ମନ୍ତ୍ରଣାଳୟ। ଅସମ୍ମାନ ଘଟଣାର ଅଭିଯୋଗ ପ୍ରମାଣିତ ହେଲେ ହେବ ଆକ୍ସନ। ବାଧ୍ୟତାମୂଳକ ଅବସର କରାଇ ଦିଆଯିବ, ଚାକିରିରୁ ବହିଷ୍କାର କରାଯିବ। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ଦେଇଥିବା ଏ ହେଉଛି ସେହି ଚିଠିର କପି, ଯେଉଁଥିରେ ସତର୍କ କରାଇ ଦିଆଯାଇଛି ଯେ ବିଧାୟକ ଓ ସାଂସଦଙ୍କୁ ସମ୍ମାନ ଦେବା ପାଇଁ ଉଦ୍ଦିଷ୍ଟ ପ୍ରୋଟୋକଲକୁ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ନିଜର ବଦଳି କିମ୍ବା ପଦୋନ୍ନତି ତଥା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୌଣସି ରାଜନୈତିକ ଚାପ ସୃଷ୍ଟି କରିବାକୁ ଚେଷ୍ଟା କଲେ ସରକାରୀ ନିୟମ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଅଫିସରଙ୍କର ବିଶୃଙ୍ଖଳିତ ଆଚରଣକୁ ନେଇ ରାଜ୍ୟସଭାର ଏଥିକ୍ସ କମିଟି ଓ ଲୋକସଭାର ପ୍ରୋଟୋକଲ ଉଲ୍ଲଂଘନ କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା, ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ସବୁ ରାଜ୍ୟକୁ ଏହି ନିର୍ଦ୍ଦେଶନାମା ଜାରି କରିଛି। ଜଣେ ସାଂସଦ କିମ୍ବା ବିଧାୟକ କୌଣସି ଅଧିକାରୀଙ୍କୁ ଭେଟିବାକୁ ଆସିଲେ ସମ୍ପୃକ୍ତ ଅଫିସର ନିଜ ଆସନରୁ ଛିଡ଼ା ହେବେ, ତାଙ୍କୁ ସ୍ୱାଗତ କରିବା ସହ ବିଦାୟ ସମୟରେ ଅଫିସ ବାହାରକୁ ବଳେଇ ଦେବାକୁ ଯିବେ। ଜନପ୍ରତିନିଧିଙ୍କ ଗାଡ଼ିକୁ ଅଫିସ ପରିସର ମଧ୍ୟକୁ ପ୍ରବେଶ ପାଇଁ ସୁରକ୍ଷା କଟକଣାକୁ କୋହଳ କରିବେ। କେନ୍ଦ୍ରର ଏହି ନିର୍ଦ୍ଦେଶନାମାକୁ ରାଜ୍ୟରେ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
କୌଣସି ବିଧାୟକ ଗଲେ ଜଣେ ସରକାରୀ ଅଧିକାରୀ କୋଭଳି ଭାବରେ ତାଙ୍କୁ ବ୍ୟବହାର କରିବେ, ଜଣେ ସାଂସଦ ଗଲେ କୋଭଳି ଭାବରେ ବ୍ୟବହାର କରିବେ। ତେଣୁକରି ଯେଉଁମାନେ ଲୋକପ୍ରତିନିଧି, ଲୋକପ୍ରତିନିଧିଙ୍କର ସମ୍ମାନ ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି।
ସେଣ୍ଟର ତାଗିଦ କରିବ, ଆମେ ତାକୁ ପୁଣି ମାନିବା, ତାକୁ କାର୍ଯ୍ୟକାରୀ କରିବା, ଏହା ଘୋର ଲଜ୍ଜାକର ବିଷୟ। କାରଣ ଆମେ ଯେଉଁ ନିୟମ ଅଛି, ସେ ନିୟମଟାକୁ ଯଦି ଆମେ ଠିକ୍ ରୂପେ ତାକୁ ଆମେ ପରିଚାଳନା କରିବା, ତାହେଲେ ଆମକୁ କେହି ତାଗିଦ କରିବେ ନାହିଁ।
ବାବୁ ବନାମ ଜନପ୍ରତିନିଧି, ଏ ଟଣାଓଟରା ବେଶ୍ ପୁରୁଣା। ଅଧିକାରୀମାନେ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେଉନଥିବାର ଅଭିଯୋଗ ବାରମ୍ବାର ହୋଇଛି। ଏପରିକି ବିଧାନସଭାରେ ମଧ୍ୟ ଉଭୟ ଶାସକ ଓ ବିରୋଧୀ ବୁକ୍ ସର୍କୁଲାର 47 ପାଳନ ହେଉନଥିବା କହିଛନ୍ତି, ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତାରିଖ 22 ସେପ୍ଟେମ୍ବର 2022। ସେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସ୍ୱର ଉଠାଇଥିଲେ। ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ମୋହନ।
ଅନେକ ସମୟରେ ଆମେ ମଧ୍ୟ ଯେତେବେଳେ ଅଫିସରଙ୍କ ପାଖକୁ ଯାଉଛୁ, ସେ ତାହାର ସମ୍ମାନ ଦେବା ତ ଦୂରର କଥା, ସେ ଆମକୁ ବସିବା ପାଇଁ ମଧ୍ୟ ସିଟ୍ଟିଏ ଦେଉନାହାନ୍ତି। ଯାହା ଆମେ ପ୍ରଶ୍ନ ପଚାରୁଛୁ, ଯାହା ତଥ୍ୟ ଜାଣିବା ପାଇଁ ଚାହୁଁଛୁ, ତାହାର ଉତ୍ତର ମଧ୍ୟ ଲିଖିତ ଆକାରରେ ଦେଲେ ମଧ୍ୟ ତା ଉତ୍ତର ଦେଉନାହାନ୍ତି।
ସରକାର ବଦଳିବା ସହିତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଏନେଇ ସରକାରୀ ସ୍ତରରେ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିଛନ୍ତି। ବିଡିଓ ଓ ସିଡିଓ ସମ୍ମିଳନୀରେ ସରକାରୀ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ। ଅନେକ ବିଡିଓ ଜନପ୍ରତିନିଧିଙ୍କର କଥା ଶୁଣୁନାହାନ୍ତି, ସମ୍ମାନ ଦେଉନାହାନ୍ତି, ଚେୟାର ବି ଦେଉନାହାନ୍ତି ବସିବା ଲାଗି ବୋଲି କହି କ୍ଷୋଭ ପ୍ରକାଶ କରିଥିଲେ।
ଆମ ବିଧାୟକ ବିଧାୟିକାମାନେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି, ବିଡ଼ିଓ ଆମ କଥା ଶୁଣୁନାହାନ୍ତି, ଆମକୁ ରେସପେକ୍ଟ ବି ଦେଉନାହାନ୍ତି, ଆମକୁ ଚେୟାର ବି ବସିବା ପାଇଁ ଦେଉନାହାନ୍ତି। ଯଦି ବି କେଉଁଠି ହେଉଛି, ତାହେଲେ ତାକୁ ଆପଣଙ୍କର ରେକ୍ଟିଫାଇ କରିବା ଦରକାର। ସେମାନେ ଜନପ୍ରତିନିଧି, ସେମାନେ ଆସିବେ, ସେମାନେ କହିବେ, ତାଙ୍କ କଥା ବି ଆପଣମାନେ ରଖିବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
29 November 2024 ରାଜ୍ୟ ସରକାର ସମସ୍ତ ବିଭାଗକୁ ଏ ବାବଦରେ ଚିଠି କରିଥିଲେ। ଏ ହେଉଛି ସେହି ଚିଠିର କପି। ବୁକ୍ ସର୍କୁଲାର 47ର ପାଳନ ପାଇଁ ତାଗିଦ କରିଥିଲେ ଏବଂ କେନ୍ଦ୍ର ବି ଏବେ ମନେ ପକାଇ ଦେଇଛି। ଦେଖିବାକୁ ରହିଲା ବାବୁମାନେ ବିଧାୟକ ଓ ସାଂସଦଙ୍କୁ ଦେଖି ବସିବା ଠାବରୁ ଉଠି ଆସୁଛନ୍ତି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।